ଆଧୁନିକ ଗଦ୍ୟ ସାହିତ୍ୟରେ ଲୋକ ଉପାଦାନ। ଆଧୁନିକ କବିତା ପରି ଗଦ୍ୟ ସାହିତ୍ୟରେ ଲୋକ ଉପାଦାନର ପ୍ରାବଲ୍ୟ ପରିଲକ୍ଷିତ ହୋଇଥାଏ। କଥାକାର ଯେତେବେଳେ ଧରଣୀକୁ ମୋହାବିଷ୍ଟ ଦୃଷ୍ଟି ତୋଳି ଚାହିଁଛନ୍ତି, ସେତେବେଳେ ସେ ମାଟିର ମାୟା ଓ ଅତୀତର ଐତିହ୍ୟ ତ୍ୟାଗ କରି ଘାରି ନାହାନ୍ତି। ଊନବିଂଶ ଶତକର ଶେଷ ଦୁଇଦଶକ ଉପନ୍ୟାସକୁ ଜନ୍ମ ଦେଇଥିଲେ ହେଁ ଏହା ପୂର୍ବରୁ ଓଡ଼ିଆ ସାହିତ୍ୟରେ ରୁଦ୍ର ସୁଧାନିଧି, ଚତୁର ବିନୋଦ ଆଦି ଗ୍ରନ୍ଥରେ ଉପନ୍ୟାସର କେତେକ ଲକ୍ଷଣ ଦେଖିବାକୁ ମିଳେ। ଓଡ଼ିଆ ସାହିତ୍ୟରେ ସର୍ବପ୍ରଥମ ସମ୍ପୂର୍ଣ୍ଣ ଉପନ୍ୟାସ ହେଉଛି ପଦ୍ମମାଳୀ। ଏହା 1888ରେ ପ୍ରକାଶିତ। ତା ସୃଷ୍ଟି ପୂର୍ବରୁ ରାମଶଙ୍କର ରାୟଙ୍କ ରଚନା କରିଥିଲେ ସୌଦାମିନୀ 1878, ଅନାଥିନୀ 1885, ମଠର ସମ୍ବାଦ 1885। ଏହି ଅସମ୍ପୂର୍ଣ୍ଣ ଉପନ୍ୟାସର ସଂଜ୍ଞା ଅନୁଯାୟୀ ଲୋକ ସମାଜରେ ପ୍ରଚଳିତ ଅଲୌକିକତା, ତାରଣ ମାରଣ, ଯାଦୁବିଦ୍ୟା, ବିଭିନ୍ନ ଓଷାବ୍ରତ, ଯାତ୍ରା, ଉତ୍ସବାଦି ଲୋକ ଉପାଦାନ ଗୁଡ଼ିକର ପ୍ରତିଫଳନ ଘଟିଥିବାର ଦେଖାଯାଏ। ଉମେଶ ଚନ୍ଦ୍ର ସରକାରଙ୍କର ପଦ୍ମମାଳୀ ଉପନ୍ୟାସରେ ଲୋକ ଉପାଦାନର ପ୍ରାଚୁର୍ଯ୍ୟ ପରିଲକ୍ଷିତ। ରୂପ କାହାଣୀ ପରି ନାୟିକା ପଦ୍ମମାଳୀକୁ ପ୍ରେମର ସ୍ମାରକୀ ରୂପେ ପରୀକ୍ଷିତଙ୍କର ହୀରା ଆଙ୍ଗୁଠି ପ୍ରଦାନ, ପଦ୍ମମାଳୀର ମୁକ୍ତି ନିମିତ୍ତ ମଙ୍ଗଳାଙ୍କ ନିକଟରେ ମାନସିକ, ଜାଗର ଯାତ୍ରା, ଗୋଷ୍ଠୀ ଗଣନା, ସତ୍ୟର ଜୟ ଏବଂ ଅସତ୍ୟର ପରାଜୟ ପରି ବିଶ୍ୱାସବୋଧ ଆଦି ଲୋକବିଶ୍ୱାସ ରହିଛି। ରାମଶଙ୍କର ରାୟଙ୍କର ବିବାସିନୀରେ କଳାବତୀଙ୍କର ରଘୁନାଥଙ୍କୁ ସ୍ୱର୍ଣ୍ଣ କିରାଟ ପ୍ରଦାନ, ଭଗବତୀ, ବୁଢ଼ାଲିଙ୍ଗ ଆଦି ଲୌକିକ ଦେବାଦେବୀଙ୍କର ବର୍ଣ୍ଣନା, ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକଙ୍କୁ ଉତ୍ତର ନାହିଁ, କେବେ ଦେଇଛି ଧାନପାଏ ଗୋଡ଼ାଇ ମାରିଛି ଏବେ ଯାଏ ଆଦି ପ୍ରବଚନ ରହିଛି। ବିଭିନ୍ନ କ୍ଷେତ୍ରରେ ରାଣ, ନିୟମ ଦେବା ପରମ୍ପରା ଆଦି ଲୋକ ଉପାଦାନରେ ରହିଛି। ସେହିପରି ଗୋପାଳ ବଲ୍ଲଭ ଦାସଙ୍କର ଭୀମା ଭୂୟାଁ ଉପନ୍ୟାସ, ଭୂୟାଁଙ୍କର ବିବାହ ପ୍ରଥା, ବିଭିନ୍ନ ଉତ୍ସବ ଓ ବିଶ୍ୱାସବୋଧ, ପୁରାଣ କଥାର ପ୍ରାଚୁର୍ଯ୍ୟ। ଉପନ୍ୟାସର ଆରମ୍ଭରେ ଲୋକକଥାର ପ୍ରୟୋଗ ହୋଇଛି, ଯଥା: ଯେଣେ ଇଚ୍ଛା ତେଣେ ଯା, କର୍ମ ଘେନି ବୁଲୁଥା, ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ନିଅଇ ତେଣିକି ଯାଇ, ମୂଲୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା ଗଲି, ଆଲୋ ସଖୀ ଆପଣା ମହତ ଆପେ ରଖି ଆଦି ଲୋକୋକ୍ତି ପ୍ରୟୋଗ ହୋଇଛି। ଓଡ଼ିଶାର ଲୋକଜୀବନ ଓ ଲୋକଚରିତ୍ର ଅନୁଶୀଳନ କ୍ଷେତ୍ରରେ ଫକୀରମୋହନଙ୍କର ଥିଲା ଗଭୀର ପ୍ରବେଶ। ଓଡ଼ିଶାର ବିଭିନ୍ନ ସ୍ଥାନରେ କର୍ମମୟ ଜୀବନ ଅତିବାହିତ କରିବା ସମୟରେ ଓଡ଼ିଶାର ମାଟି, ପାଣି, ପବନ ଓ ସର୍ବୋପରି ଓଡ଼ିଶାର ସାମାଜିକ ଜୀବନ ଏବଂ ବ୍ୟକ୍ତି ଚରିତ୍ରକୁ ସେ ପୁଙ୍ଖାନୁପୁଙ୍ଖ ଅଧ୍ୟୟନ କରିଥିଲେ। ତାଙ୍କର 6 ମାଣ 8 ଗୁଣ୍ଠରେ ବୁଢ଼ୀ ମଙ୍ଗଳାଙ୍କର ବର୍ଣ୍ଣନା ଓ ତାଙ୍କ ପ୍ରତି ଗ୍ରାମବାସୀଙ୍କର ବିଶ୍ୱାସବୋଧ, ବିଭିନ୍ନ ଚେରମୂଳ, ପିଠାପଣା ଆଦି ବର୍ଣ୍ଣନା ରହିଛି। ସେହିପରି ଅନେକ ଲୋକୋକ୍ତିର ପ୍ରୟୋଗ ମଧ୍ୟ ରହିଛି, ଯଥା: ଗଦରିଲୋ ଆପଣା ଗୋଡ଼କୁ ଅନା, ପିତା ଗୁଣେ ପୁଣ ହାଉଆ କଥା ହାଉଡ଼ା ମା ଜାଣେ, ଭେକ ଥିଲେ ଭିକ ଏତେ ନ ମୁଦି ନାହିଁ ଗୋଡ଼ କଚାଡ଼ୁ କେତେ, ଘଡ଼ିରୁ ତେଲ ନ ସରୁ ପୁଅ ମୁଣ୍ଡ ନୁଖୁରା ନ ରହୁ, ଅଧର୍ମ ବିତ୍ତ ବଢ଼େ ବହୁତ ଗଲାବେଳେ ଯାଏ ମୂଲ ସହିତ ଆଦି। ହଲିଆଙ୍କୁ ଖୁଆଇବା ସମୟରେ ହଲିଆ ଗୀତର ଲୋକୋକ୍ତି ହେଲା: ଆମ ସାହୁକାର ଭାରି ଦାନୀ, କାଞ୍ଚି ତୋରାଣିରେ ରାନ୍ଧନ୍ତି ଲେଥା ପାଣି, ହଲିଆ ମାଗିଲେ ସାହୁ ଘରଣୀ ଢାଳି ଦିଅନ୍ତି ଆଣି। ମାମୁଁ ଉପନ୍ୟାସରେ ବ୍ୟବହୃତ ଲୋକୋକ୍ତି ହେଲା: ଦିଅ କାଲି ଖାଅ ଖାଲି, ବାଘ ମଲେ ବିଲୁଆ ରଜା। ମାମୁଁରେ ମଧ୍ୟ କାକଟପୁର ମଙ୍ଗଳା ପାଖକୁ ଯାଇ ପୂଜା କଲେ କଲା ଛେଳି, କଲା କୁକୁଡ଼ା ଆଦି ବଳି ଦେଇ 3 ମାସ 3 ପକ୍ଷ 3 ଦିନ ଘଡ଼ିକେ ଗର୍ଭ ହେବ ବୋଲି ଚିତ୍ରା କହିଲା। ଗ୍ରାମର ସ୍ତ୍ରୀ ଲୋକମାନେ ରାଣ ପକାଇବା ମଧ୍ୟ ଦେଖାଦେଇଛି। ଗ୍ରାମର ସ୍ତ୍ରୀମାନଙ୍କ ପରି ନାକଫୋଡ଼ିଆ ମା ଓ ଚିତ୍ରକଳା କଳିକଜିଆ ଲାଗିଛନ୍ତି। 6 ମାଣ 8 ଗୁଣ୍ଠରେ ବୁଢ଼ୀ ଟାଙ୍ଗୀ ମାଉସୀ ଯେପରି ନୂଆ ବୋହୂକୁ କୁଣ୍ଢାଇ କାନ୍ଦିଛି, ତାହା ଗ୍ରାମାଞ୍ଚଳର ପରମ୍ପରାକୁ ସୂଚାଇ ଦେଇଥାଏ। ପ୍ରାୟଶ୍ଚିତ୍ତ ଉପନ୍ୟାସରେ ଉଭା ଯେତେ ପୋଡ଼ା ସେତେ, ଯହିଁ ଧନ ତହିଁ ଜନ, ବେଙ୍ଗଲୋ ବୋଲେ ବେଙ୍ଗୁଲି ପୃଥିବୀ କ୍ଷଣ କ୍ଷଣକେ ଆନ, କୋଶେ ଯିବୁ ତ ପୋଷେ ବାନ୍ଧିବୁ ଆଦି ଲୋକୋକ୍ତିର ବ୍ୟବହାର ହୋଇଛି। ଲଛମା ଉପନ୍ୟାସରେ ଛଦ୍ମବେଶ ଧାରଣ କଥା ସୂଚାଇ ଦିଆଯାଇଛି, ଯଥା: ଲଛମା ପାନରା ଓ ଶେଖ ସମର ଖାଁ ନାଗାମହନ୍ତ ବେଶ ଧାରଣ କରିଛନ୍ତି।
ଦୟାନିଧି ମିଶ୍ରଙ୍କର ଗଦ୍ୟରେ ମଧ୍ୟ ଲୋକ ଉପାଦାନ ରହିଛି, ଯଥା ନୟନତାରା 1915 ଉପନ୍ୟାସରେ ବହୁ ଲୋକାଚାର ରହିଛି, ଯଥା ବିଦ୍ୟାରତ୍ନଙ୍କ ନାତିର ଅନ୍ନପ୍ରାଶନ, ସୂତିକା ଗୃହ, ବିଭିନ୍ନ ବ୍ରତ ସମ୍ପର୍କରେ ସୂଚନା ରହିଛି। ଚୂଡ଼ାକୁ ଗୁଡ଼ ସାକ୍ଷୀ, କାଲା ଆଗରେ ମୂଲା ଚୋବେଇବା ଆଦି ଲୋକୋକ୍ତି ଏଥିରେ ରହିଛି। ସେହିପରି ଗୋଦାବରୀଶ ମିଶ୍ରଙ୍କର ଉପନ୍ୟାସ ଅଭାଗିନୀ ଘଟାନ୍ତର 1817 ଆଦିରେ ଲୋକକଥା, ଲୋକଗୀତ ଏବଂ ଛଦ୍ମବେଶ ଧାରଣର ପ୍ରୟୋଗ ହୋଇଛି। ଚିନ୍ତାମଣି ମହାନ୍ତିଙ୍କର ରୂପାଚୁଡ଼ି 1920 ଲୋକକାହାଣୀର ଆଙ୍ଗିକ ଧର୍ମିତାକୁ ଗ୍ରହଣ କରାଯାଇଛି। ପାଣି ପିଇବ ଛାଣି, ପଇସା ନେବ ଗଣି, ତୁ ଯେତେ ମାଟିବୁ ମାଟ, ମୁଁ ସେଇ ଦରପୋଡ଼ା କାଠ। ଭେଡ଼ା ରସିକ କଖାରୁ ଫୁଲକୁ ପାଇରା ପୋକ ଓ ଭୂତପ୍ରେତ ଦେବତାମାନଙ୍କର ମର୍ତ୍ତ୍ୟାବତରଣ ଲୋକ ଉପାଦାନ ରହିଛି। ତାଙ୍କର ଯୁଗଳ ମଠରେ ବହୁ ଡଗର ପ୍ରୟୋଗ ହୋଇଛି, ଯଥା ଏଇ କଥାକୁ ନାଁ ପେଲି ଦେଲି କଲିକତାକୁ। ଲୋକକଥାର ଛଦ୍ମବେଶ ମୋଟିଫ ଚୋରାପ୍ରୀତି ନିମିତ୍ତେ ପଦୀ ଓ ମହନ୍ତଙ୍କର ଛଦ୍ମବେଶ ମଧ୍ୟରେ ପରିଲକ୍ଷିତ। ଟଙ୍କା ଗଛ 1924ରେ ଠକ ଓ ଡକାୟତମାନଙ୍କୁ ଛଦ୍ମବେଶ ଧାରଣ ଏହାକୁ ବେଶ ଚମତ୍କାରିତା ହାସଲ କରିଛି। ନନ୍ଦକିଶୋର ବଳଙ୍କର ଉପନ୍ୟାସ କନକଲତା 1925ରେ ଲୋକ ଉପାଦାନ ଦେଖିବାକୁ ମିଳେ, ଯଥା କଣ୍ଟା ବାଡ଼ରେ ଲୁଗା ପକାଇବା, ଚାଲିଲା ଶଗଡ଼ରେ ହାତ ଦେବା, ଶିଲ ଶିଲପୁତା ଗଗନେ ଉଡ଼ୁଛି, ଗଙ୍ଗା ଯିବୁ ଯେତିକି ଫଳ ପାଇବୁ ସେତିକି, ଜଗନ୍ନାଥଙ୍କ ବଡ଼େଇ କାହାକୁ ଦିଅନ୍ତି ପାଟ ପୀତାମ୍ବରୀ, କାହାକୁ ଦିଅନ୍ତି ଗଡ଼େଇ। ଆଜହୁଁ ଏତେ ପାଣି ପାଇଲେ ହେବୁ ତୁ କେତେ, ଛିଲୋ ଛତୁ ମେଘ ବରଷିଲେ କେତେ ତୁ ଫୁଟୁ, ତଳ ବରଡ଼ା ଖସୁଛି, ମଝି ବରଡ଼ା ହସୁଛି, ଉପର ବରଡ଼ା ଥାଇ କହୁଛି, ମୋ ଦିନକାଳ ଆସୁଛି। ସେହିପରି କୁନ୍ତଳା କୁମାରୀ ସାବତଙ୍କର ଉପନ୍ୟାସରେ ଲୋକ ଉପାଦାନ ଗୁଡ଼ିକର ବିମଳ ପରିପ୍ରକାଶ ଘଟିଛି। ନଅତୁଣ୍ଡିରେ ପ୍ରୟୋଗ ହୋଇଥିବା ଲୋକୋକ୍ତି ହେଲା ଚାଲିଲା ଶଗଡ଼ରେ ହାତ ଦେବା, ନେଡ଼ିଗୁଡ଼ କହୁଣୀକି ବୋହିଯିବା, ମାଡ଼କୁ ମହାଦେବଙ୍କ ଡର, ଯେ ଦେଶେ ଯାଇ ସେ ଫଳ ଖାଇ। ସେହିପରି ପରଶମଣି ଉପନ୍ୟାସରେ ଅରକ୍ଷିତକୁ ଦଇବ ସାହା, ଝିଅ ଦେଇଥିବ ଯାହାକୁ ନଇଁ ପଡ଼ିଥିବ ତାହାକୁ, ଦେଲା ନାରୀ ହେଲା ପାରି, ରଘୁ ଅରକ୍ଷିତ ଉପନ୍ୟାସରେ ହାଟ ମଝିରେ ବ୍ରହ୍ମଜ୍ଞାନ, ଏପଟେ ନାହିଁ ପେଟ ପୋଷ ନାହିଁ ଦୋଷ, କେଲୁଣି ହାତରେ ଅଡ଼ା, ଯେଡ଼େ ବାଉଁଶ ସେଡ଼େ ପୋଲ, ଆ ଜହ୍ନମାମୁଁ ଶରଦ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି, ମୋ କଥାଟି ସଇଲା ଫୁଲଗଛଟି ମଲା ଆଦି ବ୍ୟବହୃତ। 9 ଜଣ ଲେଖକ ଓ ଲେଖିକାଙ୍କର ମିଳିତ ପ୍ରଚେଷ୍ଟାରେ ବାସନ୍ତୀ 1921 ଏହି ଉପନ୍ୟାସ ରଚିତ। ଏଥିରେ ତୁଚ୍ଛାକୁ ଏତେ, ମୁଦି ନାହିଁ ଗୋଡ଼େ କଚାଡ଼ୁ କେତେ, ଦୁହିତା ଦୁଇ କୂଳକୁ ହିତା ଆଦି ଲୋକ ଉପାଦାନ ରହିଛି। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଉପନ୍ୟାସରେ ମଧ୍ୟ ଲୋକଚଳଣିକୁ ଗୁରୁତ୍ୱ ଦିଆଯାଇଛି, ଯଥା ମାଟିର ମଣିଷ 1931ରେ ଚକେ ଗଲେ 12 ହାତ, ଲଙ୍କାରେ ହରିଶବ୍ଦ, ବିଲେଇ କପାଳକୁ ଶିକା ଛିଡ଼ିଛି, ଘୁଷୁରି ପ୍ରକୃତି ପଙ୍କେ ଲୋଟେ ଆଦି ଲୋକୋକ୍ତି ବ୍ୟବହୃତ। ଲୁହାର ମଣିଷ 1947ରେ ବିଭିନ୍ନ ଲୋକବିଶ୍ୱାସ ଓ ଲୋକାଚାର, ବିବାହ ବିଧି ଓ ଓଷାବ୍ରତ ଆଦି ବର୍ଣ୍ଣିତ। ମାଟିର ମଣିଷ ଉପନ୍ୟାସରେ ରାମ ବିଭା କାଲେ ଲୋ ଲକ୍ଷ୍ମଣ ବରଯାତୀ, ଇ ଟଟ୍ ଟଟ୍ ଆଦି ଶଗଡ଼ିଆ ଗୀତର ପ୍ରୟୋଗ ହୋଇଛି। ସେହିପରି ରାମଚନ୍ଦ୍ର ଆଚାର୍ଯ୍ୟଙ୍କର ଉପନ୍ୟାସ ଗୁଡ଼ିକରେ ମଧ୍ୟ ଓଡ଼ିଶାର ସାମାଜିକ ଚଳଣି, ବିଶ୍ୱାସବୋଧ ଆଦି ପରିଲକ୍ଷିତ ହୋଇଥାଏ। ଗୋଦାବରୀଶ ମହାପାତ୍ରଙ୍କର ଉପନ୍ୟାସ ବିଦ୍ରୋହ 1918, ରାଜଦ୍ରୋହୀ 1925, ପ୍ରେମପଥେ 1932, ବନ୍ଦୀର ମାୟା 1934 ଆଦିରେ ଲୋକୋକ୍ତିର ପ୍ରକାଶ ହୋଇଛି। ଚକ୍ରଧର ମହାପାତ୍ରଙ୍କର ଉପନ୍ୟାସ ବଲାଙ୍ଗୀ, ରଣମାଧୁରୀ, ରୋଡ଼ାଙ୍ଗବକ୍ସିରେ ଲୋକାଚାରର ଭୂମିକା ରହିଛି। ରଣମାଧୁରୀରେ ଛଦ୍ମବେଶ ଧାରଣ, ମଙ୍ଗଳା ଦେବୀଙ୍କର ଉପାସନା, ବଳାଙ୍ଗୀରେ ଲୋକଦେବୀର ଉପାସନା, ସ୍ୱାମୀର ମୃତ୍ୟୁ ପରେ ସ୍ତ୍ରୀର ବିଭିନ୍ନ ଓଷା ବ୍ରତ ପାଳନ ଆଦି ଲୋକାଚାର ବର୍ଣ୍ଣିତ। ସେହିପରି ଉପେନ୍ଦ୍ର କିଶୋରଙ୍କର ମଳାଜହ୍ନ ଉପନ୍ୟାସରେ ଓଡ଼ିଆ ସମାଜର ଲୋକବିଶ୍ୱାସ, ଲୋକାଚାର ସମ୍ବନ୍ଧରେ ରଚିତ। କମଳାକାନ୍ତଙ୍କର ବୋଉ ଭାଉଜ ବୋଉ ଆଦିରେ ମଧ୍ୟ ଲୋକାଚାର ରହିଛି। ବଟକୃଷ୍ଣ ପ୍ରହରାଜଙ୍କର ମାତାମଠ, ପୂର୍ଣ୍ଣାହୁତି, ନମସ୍କାର ଆଦି ଉପନ୍ୟାସରେ ଲୋକଗଠନର ବର୍ଣ୍ଣନା ରହିଛି। ଅନନ୍ତ ପ୍ରସାଦ ପଣ୍ଡାଙ୍କର ଭାଗ୍ୟଚକ୍ର, ନୂଆ ଦୁନିଆ ଆଦିରେ ମଧ୍ୟ ଲୋକାଚାର, ସାମାଜିକ ଚଳଣି, ବିଶ୍ୱାସବୋଧ ରହିଛି। ସଚି ରାଉତରାୟଙ୍କର ଚିତ୍ରଗ୍ରୀବ ଉପନ୍ୟାସରେ ଲାଙ୍ଗୁଡ଼ ପଟା ବିଲୁଆ, ରାଣ୍ଡିପୁଅ ଅନନ୍ତ, କଇଁଛ ଠେକୁଆ କଥା, ଟୁଆଁଟୁଇଁ କଥା ଆଦି ବର୍ଣ୍ଣିତ। ନିତ୍ୟାନନ୍ଦ ମହାପାତ୍ରଙ୍କର ହିଡ଼ମାଟି, ଜିଅନ୍ତା ମଣିଷ, ଭଙ୍ଗାହାଡ଼ ଆଦିରେ ମଉଳା ଶ୍ରାଦ୍ଧ, ପେପେଇ ଅମିଷା, ବିଧବାଙ୍କର ବିଭିନ୍ନ ବ୍ରତ ଉପବାସ, ଭୂତପ୍ରେତ ବିଶ୍ୱାସ ରହିଛି। ଚକୁଲିଆ ପଣ୍ଡା ଗୀତ, ହଳିଆ ଗୀତ, କୁଆଁର ପୁନେଇ ଗୀତ ଏହାର ଉଦାହରଣ। ଅଶ୍ୱିନୀ କୁମାର ଘୋଷଙ୍କର ଉପନ୍ୟାସରେ ବୁଢ଼ା ଚର୍ଚ୍ଚା, ମୁକ୍ତି ଏବଂ ଚଣାବାଲାରେ ସାମାଜିକ ବିଶ୍ୱାସବୋଧ ରହିଛି। ଲକ୍ଷ୍ମୀଧର ନାୟକଙ୍କର ସର୍ବହରା ଉପନ୍ୟାସର ଅଧିକାଂଶ ଚରିତ୍ର ଲୋକଚରିତ୍ରର ପର୍ଯ୍ୟାୟବାଚୀ। ହରେକୃଷ୍ଣ ମହତାବଙ୍କ ପ୍ରତିଭା, ଅବ୍ୟାପାର, ଟାଉଟର ଆଦି ଏହି ଶ୍ରେଣୀର। କାନ୍ତକବି ଲକ୍ଷ୍ମୀକାନ୍ତଙ୍କର କଣାମାମୁଁ ଉପନ୍ୟାସରେ ମଧ୍ୟ ଲୋକାଚାର ରହିଛି। ଏହା ସାମାଜିକ ଚଳଣିକୁ ନେଇ ରଚିତ। କାହ୍ନୁଚରଣଙ୍କର ଉପନ୍ୟାସଗୁଡ଼ିକ ମନ ଜାଣେ ପାପ, ବଗଳା ବଗୁଳୀ ମଧ୍ୟ ଲୋକାଚାରରୁ ସୃଷ୍ଟି। ସେ ତାଙ୍କ ଉପନ୍ୟାସରେ ଓଷାବ୍ରତ, ଲୋକକଥା ଆଦିର ପ୍ରୟୋଗ କରିଛନ୍ତି। ତୁଣ୍ଡ ବାଇଦ, ହା ଅନ୍ନ, ଶାସ୍ତି, ଢେଉ ଢେଉକା, ଅରେଖା ହାତ, ପ୍ରତୀକ୍ଷା, ଏପାରି ସେପାରି, ପରକାୟା, ଝଞ୍ଜା ଅଭିନେତ୍ରୀ ଏହି ଶ୍ରେଣୀର। ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସଗୁଡ଼ିକ ମଧ୍ୟ ଲୋକାଚାର ଭର୍ତ୍ତି। ତାଙ୍କ ଉପନ୍ୟାସଗୁଡ଼ିକରେ ଲୋକାଚାର ପ୍ରଭାବ ଦେଖିବାକୁ ମିଳେ, ଯଥା ପରଜା ଅମୃତର ସନ୍ତାନ, ଦାଦିବୁଢ଼ା, ହରିଜନ ଆଦି। ତାଙ୍କର ମାଟି ମଟାଳ ଉପନ୍ୟାସରେ ପଲ୍ଲୀ ଜୀବନର ବିଶ୍ୱାସବୋଧ ଓ ବିଭିନ୍ନ ଲୋକୋକ୍ତି ଓ ଚାଲିଚଳଣି ସମ୍ପର୍କରେ କୁହାଯାଇଛି। ସୁରେନ୍ଦ୍ର ମହାନ୍ତିଙ୍କର ନୀଳଶୈଳ, ନୀଳାଦ୍ରି ବିଜୟ, କୃଷ୍ଣାବେଣୀରେ ସନ୍ଧ୍ୟା, ଆଜୀବକର ଅଟ୍ଟହାସ୍ୟ ଆଦି ଉପନ୍ୟାସରେ କେତେକ ମିଥ୍ ଓ ଲୋକାଚାରର ପ୍ରୟୋଗ ଘଟିଛି। ସାମ୍ପ୍ରତିକ କାଳରେ ବିଭୂତି ପଟ୍ଟନାୟକ, ପ୍ରତିଭା ରାୟ, କିଶୋରୀ ଚରଣ, ମନୋଜ ଆଦି ଔପନ୍ୟାସିକ ମଧ୍ୟ ଲୋକ ଉପାଦାନକୁ ବ୍ୟବହାର କରି ଲୋକୋକ୍ତି ଓ ଢଗଢ଼ମାଳି ପ୍ରବାଦ ପ୍ରବଚନକୁ ଗ୍ରହଣ କରିଛନ୍ତି।